ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାରଙ୍କ ନାମରେ ମାମଲା ରୁଜୁ କଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗ ଜେନାପୁର ପଞ୍ଚାୟତର ମହିଳା ସସ୍ମିତା ଜେନାଙ୍କୁ ତହସିଲଦାର ନିବେଦିତା ପରିଡ଼ାଙ୍କ ଦୁର୍ବ୍ୟବହାର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ମୁଖ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏନେଇ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା, ଆଡିସନାଲ ତହସିଲଦାର ରଞ୍ଜନ ନାୟକ, ମୁଖ୍ୟ କିରାଣୀ କାର୍ତ୍ତିକ ସେଠୀ, ରାଜସ୍ୱ ବିଭାଗର ମିଶ୍ରବାବୁଙ୍କ ନାମରେ ଆଇପିସି ଧାରା ଅନୁଯାୟୀ 509, 506 ଓ 34 ଦଫାରେ ମାମଲା ରୁଜୁ କରି ଡେଲାଙ୍ଗ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ମହିଳାଙ୍କୁ ଦୁର୍ବ୍ୟବହାର କରିବା ନେଇ ମହିଳା ଆମରଣ ଅନଶନରେ ବସିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀ ଘଟଣାକୁ ଅନୁଧ୍ୟାନ କରିବା ସହିତ ପୋଲିସକୁ ମାମଲାରେ ତଦନ୍ତ କରିବା ପାଇଁ ମାମଲା ରୁଜୁ କରିଛି। ସେପଟେ ତହସିଲଦାର ଟ୍ରେନିଂରେ ଥିବା କାରଣରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ମାର୍ଚ୍ଚ 4 ତାରିଖରେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର କରିଥିଲେ, ତା ବିରୁଦ୍ଧରେ ଡେଲାଙ୍ଗ ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
4 ତାରିଖରେ, ମାର୍ଚ୍ଚ 4 ତାରିଖରେ ମୋତେ ଡେଲାଙ୍ଗ ତହସିଲଦାର ଦୁର୍ବ୍ୟବହାର କରିଥିଲେ। ମୁଁ ସେଠି ଧାରଣାରେ ବସିଥିଲି। ତା ପୂର୍ବରୁ ଥାନାରେ 21 ଜାନୁଆରୀ 24 ତାରିଖରେ ଗୋଟେ ମୋତେ ଏଫଆଇଆର୍ ଦୁର୍ବ୍ୟବହାର କରିଥିଲେ, ମୁଁ ଏଫଆଇଆର୍ କରିଥିଲି। ତାର କିଛି କାର୍ଯ୍ୟାନୁଷ୍ଠାନ ଡେଲାଙ୍ଗ ଥାନା ନେଇନଥିଲା। ତାପରେ 21 ମାର୍ଚ୍ଚ 4 ତାରିଖରେ ଗଲେ, ମୁଁ ତାର ଗୋଟେ ଏଫଆଇଆର୍ ସେଠି ଦେଇଥିଲି, ତାର ବି ସେ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାନି। ତାପରେ ମୋତେ ପୁଣି ହାଇକୋର୍ଟରେ କେସ୍ ଫାଇଲ୍ କରିବାକୁ ପଡ଼ିଲା। ହାଇକୋର୍ଟ ଡିରେକ୍ସନରେ ଡେଲାଙ୍ଗ ଏଏସ୍ପିଙ୍କ ମୋତେ ଏସ୍ପିଙ୍କ ଅଫିସରୁ ମୋତେ ଫୋନ୍ ଆସିଥିଲା। ତାପରେ ମୁଁ ପୁଣି ଏଫଆଇଆର୍ କପି 11 ତାରିଖରେ ଯାଇକି ଦେଲି। 12 ତାରିଖରେ, 11ରେ ମାମଲା ରୁଜୁ ହେଇଛି, 13/7ରେ ମାମଲା ରୁଜୁ ହେଇଛି। ଆଉ 506, 509, 34 ଡେଲାଙ୍ଗ ତହସିଲ ଆଉ ଆଡ଼ିସନାଲ ତହସିଲଦାର, ସୁପରଭାଇଜର ଆଉ ବଡ଼ବାବୁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ଏଥିରେ ମୁଁ ଖୁସି ଅଛି ଆଉ ମୁଁ ଆଇନ ଉପରେ ଆସ୍ଥା ରଖିଛି ଆଉ ବହୁ ସଂଘର୍ଷ କରିଛି। 2 ବର୍ଷର ଲଢ଼େଇ ମୋର। ମୋତେ ମାନସିକ ଯନ୍ତ୍ରଣା ଏମାନେ ବହୁତ ଦେଇଛନ୍ତି, ମୋତେ ବହୁତ କଥା କହିଛନ୍ତି, କମେଣ୍ଟ କରିଛନ୍ତି, ହତ୍ୟା ଧମକ ଦେଇଛନ୍ତି ଆଉ ମୁଁ ପୁରା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ମୋର ଜୀବନ ପ୍ରତି ବି ଏବେ ବି ବିପଦ ଅଛି। ପ୍ରଶାସନ ଏଇଠି ସରକାରଙ୍କ ଜମି ଡେଲାଙ୍ଗ ତହସିଲରେ ବିକ୍ରି କରାଯାଇଛି ଆଉ ସେ ଜମି ବିକ୍ରି କରିବା ଦ୍ୱାରା ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଧାନ ଫସଲ ନଷ୍ଟ ହେଉଛି, ପାଣି ବୁଡ଼ିକି ରହୁଛି। ମୁଁ ସେଇ ବିଷୟରେ ବାରମ୍ବାର ଡେଲାଙ୍ଗ ତହସିଲକି ଦୌଡ଼ୁଛି, କିନ୍ତୁ ଡେଲାଙ୍ଗ ତହସିଲଦାର ଯେହେତୁ ଏଇଟା ବିକି ଦେଇଛନ୍ତି, ସେ ମୋତେ ତାଙ୍କୁ ସପୋର୍ଟ କରିକିରି ମୋତେ ହାରାସମେଣ୍ଟ କରିକିରି ଦବେଇ ଦେବାକୁ ଚାହୁଁଛନ୍ତି। ମୁଁ ଏଥିପାଇଁ ଲଢ଼େଇ ଜାରି ରଖିଛି। 2 ବର୍ଷର ଲଢ଼େଇ। ମୋତେ ହାଇକୋର୍ଟ ଓକିଲ ଜଣେ ସହଯୋଗ କରିଛନ୍ତି ଆଉ ତାଙ୍କ ସହଯୋଗରେ ଏସ୍ପିଙ୍କ ଡିରେକ୍ସନରେ, ହାଇକୋର୍ଟଙ୍କ ଡିରେକ୍ସନରେ ମୋତେ ଏ ମାମଲାଟି ରୁଜୁ ହେଇଛି ଆଉ ମୁଁ ଆଇନ ଉପରେ ଭରସା ରଖିଛି।
ପିପିଲିରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।